ନମସ୍କାର, ମୁଁ ସୁନିତା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ମୁଁ ୟାର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ଦୀଘା ବ୍ଲଗ୍, ଯୋଉଟା ଆପଣମାନେ ବହୁତ ପସନ୍ଦ କଲେ ଆଉ ବହୁତ ଲୋକ କମେଣ୍ଟ ବି କରିଥିଲେ କି ଦିଦି, ଆପଣ ସେଇଠି କ'ଣ କ'ଣ ସପିଂ କରିଛନ୍ତି, ଆମ ସହିତ ସେୟାର କରନ୍ତୁ। ତ ମୁଁ ବି ଆପଣମାନଙ୍କୁ କହିଥିଲି କି ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ଦୀଘାରୁ ମୁଁ କ'ଣ କ'ଣ କିଣିକି ଆଣିଛି। ତ ତାହେଲେ ଚାଲନ୍ତୁ ଦେଖିବା ମୁଁ ଦୀଘାରୁ କ'ଣ କ'ଣ ସପିଂ କରିଛି। ଫାର୍ଷ୍ଟ ଦେଖିବା ମୁଁ ଜୁଏଲାରୀରେ କ'ଣ କ'ଣ ଆଣିଛି। ମୁଁ ସେଠି କହିଥିଲି ଆପଣଙ୍କୁ ନେକ୍ ପିସ୍ ବହୁତ ହି ଭଲ ମିଳେ। ଦେଖନ୍ତୁ, ଇଏ ହେଉଛି ମୋର ଫାର୍ଷ୍ଟ ନେକ୍ ପିସ୍। ଦେଖନ୍ତୁ, ପୁରା ଫୁଲ୍ ଦେଖାଯାଉଛି ବେକଟା, ବହୁତ ହି ସୁନ୍ଦର ଦେଖାଯିବ। ଆପଣ ଯଦି କିଛି ବି ମାନେ ୱେଷ୍ଟର୍ଣ୍ଣ ରେ ପିନ୍ଧୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଦେଖାଯିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। କି ହାଇ ନେକ୍ ଆପଣ ଯଦି ଟପ୍ସ ପିନ୍ଧୁଛନ୍ତି, ସେଥିରେ ବି ପିନ୍ଧିବେ, ବହୁତ ବଢ଼ିଆ ଦେଖାଯିବ। ୟାର ଛୋଟିଆ ଇୟରିଙ୍ଗସ୍ ବି ଦେଇଛି। ୟାର ସବୁ କଲର୍ ଥିଲା, ଛୋଟ ଛୋଟ ଇୟରିଙ୍ଗସ୍ ଦେଇଛି। ଦେଖନ୍ତୁ, ତ ଏଇଟା ହେଲା ମୋର ଫାର୍ଷ୍ଟ ନେକ୍ ପିସ୍। ବଢ଼ିଆ ହେଇଛି ନା? ସେକେଣ୍ଡ ହେଉଛି ନେକ୍ ପିସ୍, ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଇଟା ବ୍ଲାକ୍ ମୋତିରେ ଆଉ ହ୍ୱାଇଟ୍ ଷ୍ଟୋନ୍ କାମ ହେଇଛି। ଏବେ ବହୁତ ଚାଲିଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ୟାର ବି ସବୁ କଲର୍ ଆଭେଲେବୁଲ୍ ଥିଲା। ୟାର ଇୟରିଙ୍ଗସ୍ ନାହିଁ, କେବଳ ନେକଲେସଟା। ବହୁତ ବଢ଼ିଆ ଦେଖାଯାଉଛି। ଦେନ୍ ଆମେ ଯିବା ଆଉ ଗୋଟେ ନେକଲେସ୍। ଏଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସେଇଠି ବହୁତ ସାରା ମାନେ ଭେରାଇଟିଜ କଲର୍ ଥିଲା। ତ ମୁଁ ରେଡ୍ ଆଉ ବ୍ଲାକ୍ ସବୁ ଏଥିପାଇଁ ଆଣିଛି କି ରେଡ୍ ବ୍ଲାକ୍ ସବୁଥିରେ ମ୍ୟାଚ୍ କରିବ। ବହୁତ ହି ଛୋଟ ଛୋଟ ମୋତିରେ କାମ ହେଇଛି କ୍ରିଷ୍ଟାଲରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପିନ୍ଧିଲେ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଦେଖାଏ। ଦେଖନ୍ତୁ, ୟାର ଛୋଟିଆ ଛୋଟିଆ ଇୟରିଙ୍ଗସ୍ ବି ଦେଇଛି ସେଇ ରେଡ୍ କଲର୍ରେ ହିଁ, ଏଇ ଟାଇପ୍ର। ଆକ୍ଚୁଆଲି ଯାହା ତ ବଢ଼ିଆ ଦେଖାଯାଉଛି ନେକ୍ ପିସ୍, ପ୍ରାଇସ୍ ବି ବହୁତ ହି କମ୍। ଏଇଟା ଥିଲା ଓନ୍ଲି 200 ଥିଲା ଏଇ ନେକ୍ ପିସ୍ଟା। ମୁଁ ସବୁ ନେକ୍ ପିସ୍ର ପ୍ରାଇସ୍ ବି ଆପଣଙ୍କୁ ବତେଇ ଦେଉଛି। ଏଇଟା ଓନ୍ଲି 200। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏଇ ବ୍ଲାକ୍ଟା ଥିଲା 250। ଆଣ୍ଡ ଦେନ୍ ଆଉ ଗୋଟେ ଦେଖିଥିଲି ଯେଉଁ, ଏଇଟା ବି 200 ଥିଲା ବୋଧେ, ମୋତେ 200 ଥିଲା, 200 ନା 230 ଏମିତି କିଛି ଗୋଟେ ଥିଲା। ଆପଣ 200, 300 ଭିତରେ ବଢ଼ିଆ ବଢ଼ିଆ ନେକ୍ ପିସ୍ ପାଇଯିବେ। ଏଇଟା ହେଲା ନେକ୍ ପିସ୍ ସବୁ। ତାପରେ ଇୟରିଙ୍ଗସରେ ଦେଖନ୍ତୁ ଆଣିଛି ଯେଉଁ ରେଡ୍ କଲର୍ ମୁଁ ଆପଣଙ୍କୁ ଦେଖେଇଲି ନେକ୍ ପିସ୍, ସେଇ ମୋତିର ହିଁ ମୁଁ ଇୟରିଙ୍ଗସ୍ ବି ଆଣିଛି ବ୍ଲାକ୍ କଲର୍। ଦେଖନ୍ତୁ, ପିନ୍ଧିକି ଦେଖିବି, ବ୍ଲାକ୍ ଡ୍ରେସ୍ କେମିତି ମ୍ୟାଚ୍ କରିବି। ମୁଁ ଏତେ ଇୟରିଙ୍ଗସ୍ କିଣୁଛି, ମୁଁ କ'ଣ କରିବି? ମାନେ ଇୟରିଙ୍ଗସ୍ ଦେଖିଲା ମାନେ ସହିପାରୁନି। ୱାଓ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ତ। ଦେନ୍ ଆମେ ଯିବା ଆଉ ଗୋଟେ ଇୟରିଙ୍ଗସ୍। ଏଇଟା ଗୋଟେ ଆଣିଥିଲି ୱେଷ୍ଟର୍ଣ୍ଣ ୱେର୍ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍, ଲମ୍ବା ଲମ୍ବା ଇୟରିଙ୍ଗସ୍ ବହୁତ ହି ଭଲ ଲାଗେ। ଆଉ ୟାର ସିଲଭର ଗୋଲ୍ଡେନ କଲର୍ ଥିଲା। ତାପରେ ଆଉ ଗୋଟେ ବହୁତ ହି ବଢ଼ିଆ ଇୟରିଙ୍ଗସ୍ ଅଛି, ଯୋଉଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟାଇସିଲ୍ ବାଲା ଇୟରିଙ୍ଗସ୍ ଏବେ ବହୁତ ହି ୟାର ଟ୍ରେଣ୍ଡ ଚାଲିଛି। ଆପଣମାନେ ଦେଖୁଥିବେ, ବହୁତ ଲୋକ ଏଇଟା ପିନ୍ଧୁଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛି। ଚେନ୍ ଟାଇପ୍ର ହେଇଛି, ଏଥିରେ ବ୍ଲାକ୍ ଆଉ ଗ୍ରେ କଲର୍ ମିକ୍ସ ହେଇଛି, ଦେଖନ୍ତୁ। ବଢ଼ିଆ ହେଇଛି ନା? ସେଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ୟାର ବହୁତ ସାରା କଲର୍ ଥିଲା, ମୁଁ ଭାବିଲି ସବୁ କଲର୍ ନେଇ ଆସନ୍ତି କି। ଏଇଟା ନେଇଛି 250, ବଟ୍ ମୋତେ ଲାଗିଲା 250 ବି ବହୁତ ଭଲ ଅଛି, କାହିଁକି ଭୁବନେଶ୍ୱରରେ ମୁଁ ଏଇ ଟାଇସିଲ୍ ବାଲା ଇୟରିଙ୍ଗସ୍ କିଣିଛି 300, 350, ଏମିତି ମାର୍କେଟ ବିଲ୍ଡିଂରୁ କିଣିଛି। ତ 250 ବି ବହୁତ ଶସ୍ତା ପଡ଼ିଲା ମୋତେ। ଦେନ୍ ତାପରେ ରିଙ୍ଗ ବି ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଏମିତି, ଏଇଟା ମୋର ଗୋଲ୍ଡେନ୍ କଲର୍ ରିଙ୍ଗଟା ଖରାପ ହେଇଥିଲା, ମୁଁ ସେଥିପାଇଁ ଗୋଲ୍ଡେନ୍ କଲର୍ ରିଙ୍ଗ ଆଣିଛି। ଦେଖନ୍ତୁ, ବଡ଼ ବଡ଼ ରିଙ୍ଗ। ତ ୱେଷ୍ଟର୍ଣ୍ଣ ୱେର୍ରେ ଯଦି ବଡ଼ ବଡ଼ ରିଙ୍ଗ ପିନ୍ଧିବେ, ବହୁତ ହି ଭଲ ଦେଖାଯାଏ। ତ ଏଇଟା ମୋ ହାତର ଚୁଡ଼ି ବି ହେଇଯାଇଛି। ଆକ୍ଚୁଆଲି ଇୟରିଙ୍ଗସ୍ ପିନ୍ଧି ପିନ୍ଧି ମୋର କାନର ଅବସ୍ଥା ଖରାପ ହେଇଗଲାଣି। ମୁଁ ସେଥିପାଇଁ ନର୍ମାଲ ଟାଇମ୍ରେ ଟୋଟାଲି ଇୟରିଙ୍ଗସ୍ ଫିୟରିଙ୍ଗସ୍ ପିନ୍ଧୁନି। ଆଉ ଗୋଟେ ଛୋଟିଆଟେ ଆଣିଛି ବ୍ଲାକ୍ କଲର୍ ଡେଲି ୟୁଜ୍ ପାଇଁ। ସାଉଣ୍ଡ ବଢ଼ିଆ ହେଉଛି, ଝୁମକା ଷ୍ଟାଇଲ୍ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖ। ତାପରେ ଆମେ ଯିବା ମୁଁ ପର୍ଲସର, ମାନେ ମୋତିର ଜିନିଷ କ'ଣ କ'ଣ ଆଣିଛି। ସେଇଠି ମୋତି ଜିନିଷ ବହୁତ ହି ଭଲ ମିଳେ, ଶଙ୍ଖର ଜିନିଷ ବହୁତ ଭଲ ମିଳେ। ତ ମୁଁ ଦୁଇଟା ନେକ୍ ପିସ୍ ସେଥିରୁ ବି ଆଣିଛି। ମୁଁ କହିଥିଲି ବହୁତ ସାରା ନେକ୍ ପିସ୍ ଆଣିଛି। ଏଇଟା ଗୋଟେ ଦେଖନ୍ତୁ। ମୁଁ ପାଖରୁ ଦେଖୁଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଇୟରିଙ୍ଗସ୍ ଅଛି ମୋତିର ହିଁ। ଏ ପୁରା ପିଓର ପର୍ଲସର ମୋତିର। ସେକେଣ୍ଡ ସେଟ୍କୁ ଯିବା। ଦେଖନ୍ତୁ, ଏ ବଢ଼ିଆ ପ୍ୟାକ୍ କରିକି ସେମାନେ ଦେଇଥିଲେ। ସେକେଣ୍ଡ ଆଉ ଗୋଟେ, ଏଥିରେ ସବୁ କିଛି ଅଛି। ଗୋଟେ ମୋତିର ନେକ୍ ପିସ୍ ଅଛି। ଶାଢ଼ୀ ଫାଢ଼ୀ ଡ୍ରେସ୍ରେ ପିନ୍ଧିଲେ ବହୁତ ହି ଭଲ ଦେଖାଯିବ। ବହୁତ ହି ସୁନ୍ଦର ହେଇଛି ମୋତିର ନେକ୍ ପିସ୍ଟେ। ସେଥିରେ ଗୋଟେ ବ୍ରେସଲେଟ୍ ଦେଇଛି। ଦେନ୍ ତାର ଇୟରିଙ୍ଗସ୍ ବି ଦେଇଛି। ସିମ୍ପଲ୍ ହେଇକି ଦେଇଛି। ଏମିତି ହେଲା, ଏଇଟା ହେଲା ଜୁଏଲାରୀ କଲେକ୍ସନ୍ ଯାହା ବି ମୁଁ ଆଣିଥିଲି। ଦେନ୍ ଯିବା ଟେଡି ଉପରେ କ'ଣ କ'ଣ ଆଣିଛି ମୁଁ। ଯିବା, ମୁଁ ଆଣିଛି ମୋ ରୁମ୍ରେ ସଜେଇବା ପାଇଁ। ଏଇଟା ଦେଖନ୍ତୁ, ପ୍ୟାରଟ୍ ବଢ଼ିଆ ହେଇଛି ନା? କ୍ୟୁଟ୍। ତାକୁ ଏମିତି ଆପଣ ଟଙ୍ଗେଇ ପାରିବେ। ବହୁତ ହି ସୁନ୍ଦର ହେଇଛି। ମୋତେ ଆକ୍ଚୁଆଲି ପଶୁପକ୍ଷୀ ବହୁତ ହି ଭଲ ଲାଗନ୍ତି, ସେଥିପାଇଁ ଆପଣ ଭାବୁଥିବେ ମୁଁ ଯାହା ବି ଆଣିଛି ସବୁ ସେମିତିଆ ଜିନିଷ ହିଁ ଆଣିଛି। ହେଲା ଗୋଟେ କ୍ୟୁଟ୍ ବାଲା ପ୍ୟାରଟ୍, ଯୋଉଟା ଭୁବନେଶ୍ୱରରେ ବି ମିଳୁଛି, ବଟ୍ ସବୁ ଶୁକୁଡ଼ୁ ଶୁକୁଡ଼ୁ ମିଳୁଛନ୍ତି। ଏଇଟା ଗୋଟେ ମୋଟୁ ଥିଲା, ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ହେଲା ପ୍ୟାରଟ୍। ତାପରେ ଏଇଟା ହେଉଛି ପେଙ୍ଗୁଇନ୍। କେତେ କ୍ୟୁଟ୍ ହେଇଛି ଦେଖୁଛନ୍ତି ଟି? ମୋତେ ଆକ୍ଚୁଆଲି କଣ୍ଢେଇ ସବୁ ବହୁତ ହି ଭଲ ଲାଗେ ଆଉ ଟେଡି ସବୁ। ତ ମୁଁ ଯଦି ପସିବଲ୍ ହେବ, ମୁଁ ମୋର ଟେଡି କଲେକ୍ସନ୍ ବି ଦେଖେଇବି ଆପଣଙ୍କୁ। ମୋ ପାଖରେ ବହୁତ ସାରା କଲେକ୍ସନ୍ ଅଛି ଟେଡିର। ତ ଏଇଟା ହେଉଛି ମୋର ପେଙ୍ଗୁଇନ୍। ଆଉ ଏଇଟା ହେଉଛି ମୋର ଗୁଣ୍ଡୁଚି ମୂଷା। ଏଇଟା ମୁଁ ଆକ୍ଚୁଆଲି ଆଣିଛି ମୋର ଗଡରେଜ, ଆମର କବର୍ଡ଼ରେ ହୁକ୍ କରିବା ପାଇଁ ମୁଁ ଆଣିଛି। ଏମିତି ହୁକ୍ କରିକି ଏମିତି ଟଙ୍ଗେଇକି ରହିବ ବୋଲି। ତ ଆପଣ ଭାବୁଥିବେ ସବୁ ପଶୁ ପକ୍ଷୀ କାହିଁ ନେଇକି ଆସିଛି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ବହୁତ ହି ଫେଭରେଟ୍ ଜିନିଷ ମୁଁ ଦେଖୁଛି ଆପଣଙ୍କୁ। ମୋତେ ଏଇଟା ବହୁତ ଭଲ ଲାଗିଲା, ବହୁତ ବହୁତ। ଡିଙ୍ଗ ଡିଙ୍ଗ ଡିଙ୍ଗ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ତାର ଫ୍ରକ୍ ଦେଖନ୍ତୁ।
ରିଙ୍ଗଟା, ବଟ୍ ମୁଁ ତାକୁ କ'ଣ ପାଇଁ ଆଣିଛି ମୁଁ ନିଜେ ଜାଣିନି, କିନ୍ତୁ ତାକୁ ଦେଖିଲା ପରେ ମୁଁ ଏତେ ଏତେ ଭଲ ଲାଗିଥିଲା, ସେଥିପାଇଁ ନେଇ ଆସିଥିଲି। ବହୁତ ହି ସୁନ୍ଦର ହେଇଛି। ତ ଏଇଟା ସବୁ ମୋର ମାର୍କେଟିଂ ଜିନିଷ ଆପଣ ଦେଖିଦେଲେ। ବହୁତ ଜିନିଷ ଆଣିନି, କିନ୍ତୁ ଯେତିକି ବି ଜିନିଷ ଆଣିଛି ବହୁତ ଚୁଜି ଚୁଜି ଜିନିଷ ଆଣିଛି। ତାହେଲେ ଆପଣଙ୍କୁ ଏ ଭିତରୁ କ'ଣ କ'ଣ ଭଲ ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋତେ ଏମିତି ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ, ମୋର ଭିଡ଼ିଓ ସବୁ ଦେଖୁଥାନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।